ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ଶକୁନ୍ତଳାପୁର ଗ୍ରାମରେ ଅବସ୍ଥିତ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇ ଜିଲ୍ଲାସ୍ତରରେ ଯୋଗ୍ୟ ବିବେଚିତ ହୋଇ ପୁରସ୍କାର ଗ୍ରହଣ କରିଛି। ଉକ୍ତ ବିଦ୍ୟାଳୟ ଜିଲ୍ଲାସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ, ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଓ ଶ୍ରେଷ୍ଠ ପରିଚାଳନା କମିଟି ଭାବେ ପୁରସ୍କୃତ ହୋଇଛି। ଗତ 31/1/2024 ବୁଧବାର ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବରେ ତିନୋଟି ପୁରସ୍କାର ଗ୍ରହଣ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଏଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ମୋ ସ୍କୁଲ ଅଭିଯାନ କମିଟିର ସଦସ୍ୟ, ପରିଚାଳନା କମିଟିର ସଦସ୍ୟ ଏବଂ ଅଞ୍ଚଳର ଅଧିବାସୀଙ୍କ ମନରେ ଆନନ୍ଦ ଉଲ୍ଲାସର ପ୍ଲାବନ ପ୍ରବାହିତ ହୋଇଛି। ଏଥି ନିମନ୍ତେ ସମସ୍ତ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତଥା ମାନ୍ୟବର ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ କୃତଜ୍ଞତା ଜଣାଇଛନ୍ତି। ଉକ୍ତ ପ୍ରଶଂସା ପତ୍ର ଓ ପୁରସ୍କାର ବିଦ୍ୟାଳୟର ଉନ୍ନତିରେ ତଥା ଶିକ୍ଷାର ଅଗ୍ରଗତିରେ ବିଶେଷ ସହାୟକ ହେବ। ସବୁ କ୍ଷେତ୍ରରେ ଏଭଳି ଅଦ୍ଭୁତପୂର୍ବ ସଫଳତା ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସଙ୍କ ନିକଟକୁ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ଛୁଟିବାରେ ଲାଗିଛି। ଏଭଳି ଚିତ୍ତାକର୍ଷକ ଓ ପ୍ରତିବଦ୍ଧତାପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ପ୍ରମୁଖ ଶ୍ରୀମତୀ ଦାସଙ୍କୁ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ ଆହୁରି ଅଧିକ ନିଷ୍ଠା ଓ ଯତ୍ନବାନ ହୋଇ ଶିକ୍ଷା ଓ ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ଆଶା ପ୍ରକଟ କରିଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା, ଶିକ୍ଷା ପୁରସ୍କାର ଯୋଜନା, ସେଥିରେ ଏଇ ବଡ଼ଚଣା ବ୍ଲକର ବଡ଼ଗୁମୁରି ଗ୍ରାମ ପଞ୍ଚାୟତର ଶକୁନ୍ତଳାପୁର ଗ୍ରାମର ଆମର ଏଇ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ତରରେ ଏବଂ ପ୍ରଧାନ ଶିକ୍ଷକ ଭାବରେ ଏବଂ ପରିଚାଳନା କମିଟି ଭାବରେ ତିନୋଟି ପୁରସ୍କାରରେ ପୁରସ୍କୃତ ସେ ହୋଇଛି। ତେଣୁ ଆମେ ପୁରସ୍କାର ଗ୍ରହଣ କରିବା ପାଇଁ ପ୍ରଧାନ ଶିକ୍ଷକ, ପରିଚାଳନା କମିଟିର ପ୍ରେସିଡେଣ୍ଟ ଏବଂ ଏ ବିଦ୍ୟାଳୟର ସିନିୟର ଶିକ୍ଷକ ଯିଏ ଅଛନ୍ତି, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ମୟ ଧଳ, ଆମେ ତିନି ଜଣ ଯାଇ ଏ ପୁରସ୍କାର ଗ୍ରହଣ କରିକି ଆମ କଳିଙ୍ଗ ଷ୍ଟାଡିୟମରେ ଯେଉଁ ସମାରୋହ ହୋଇଥିଲା, ଭବ୍ୟ ସମାରୋହ, ସେଥିରୁ ତାହା ଗ୍ରହଣ କରି ଆସିଛୁ।
ଆପଣ କ'ଣ ଜାଣି
ନା, ମୁଁ ଜାଣିନଥିଲି। ମୁଁ କେବଳ କର୍ମ କରିଥିଲି। କାରଣ ଏଇ ଯେଉଁ ପୁରସ୍କାର ଯୋଜନା ପୂର୍ବରୁ ନଥିଲା। ଆମେ 2022-23 ମସିହାର ସମସ୍ତ କାର୍ଯ୍ୟକ୍ରମ, ପ୍ରବେଶ ଉତ୍ସବ ଠାରୁ ଆରମ୍ଭ କରି ଆମର ବାର୍ଷିକ ଉତ୍ସବ ପର୍ଯ୍ୟନ୍ତ ସରକାରଙ୍କର ଚିଠି ଅନୁଯାୟୀ ନିର୍ଦ୍ଦେଶ
ମୋ ନାଁ ରଜନୀକାନ୍ତ ପୃଷ୍ଟି। ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଅବସର ନେଲିଣି। ଏହି ସ୍କୁଲରେ ମୁଁ ଦୀର୍ଘ ଦିନ ଧରି କାମ କରିଛି। 83 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ କାମ କରି ମୁଁ ନିକଟ ଅତୀତରେ ଅବସର ଗ୍ରହଣ କରିଛି।
ସାର୍, ଆପଣ ତ ବର୍ତ୍ତମାନ ପ୍ରାକ୍ତନ ପ୍ରଧାନ
ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, "ମହାତ୍ମା ସାଧନ ମହାତ୍ମା କଷଣ, ଜଗତେ ନଯାଏ କେବେ ଅକାରଣ।" ଏ ଅନୁଷ୍ଠାନକୁ ଗଢ଼ିବା ପାଇଁ ଯେଉଁ ଲୋକମାନେ ହୃଦୟର ପବିତ୍ରତାର ସହିତ ଶିକ୍ଷାର ଅଗ୍ରଗତି ନିମିତ୍ତ ଚେଷ୍ଟା କରି
ତଥା ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସମ୍ପାଦକ ବର୍ତ୍ତମାନ ଦାୟିତ୍ୱରେ ଅଛି। ସେଥିପାଇଁ ଆମେ ବହୁତ ଖୁସି, କାରଣ ଯାହା ହେଉ ଆମ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଇନଷ୍ଟିଟ୍ୟୁସନ୍ ଆୱାର୍ଡ଼ ଆଉ HM award ଏବଂ ତା ସହିତ SMC award ମଧ୍ୟ ପାଇଛି। ସେଥିପାଇଁ ଆମ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସମସ୍ତେ ଏଥିପାଇଁ ଖୁସିର ଲହରୀ ଖେଳିଯାଇ ସମସ୍ତଙ୍କ ପାଖରେ। ଯାହା ହେଉ, ଆମ ବିଦ୍ୟାଳୟର ତିନୋଟି ପୁରସ୍କାରର ଅଧିକାରୀ ଆମେ ହେଇପାରିଛୁ, ସେଥିପାଇଁ ଆମେ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିବୁ।
ଆପଣ କ'ଣ ଜାଣିଛନ୍ତି?
ହଁ, ନିଶ୍ଚିତ। କାରଣ ଆମ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଛାତ୍ର ବତ୍ସଳ ଏବଂ ସ୍ନେହୀ। ଏବଂ ଆମ ବିଦ୍ୟାଳୟରେ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ହୁଏ ପ୍ରତ୍ୟେକ ସପ୍ତାହରେ ଏବଂ ପ୍ରତ୍ୟେକ ମାସରେ, ସେ ଆମକୁ ଆମର ସମସ୍ତ ପୁରାତନ ଛାତ୍ର ସଂସଦ ପିଲାଙ୍କୁ ଡାକନ୍ତି ଏବଂ ସଭା।